ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜିଓ ସିମ୍ ୟୁଜ୍ କରୁଥିବେ ଏବଂ ଜିଓ ସିମ୍କୁ ମାସକୁ ମାସ କିମ୍ବା 3 ମାସକୁ ଥରେ ରିଚାର୍ଜ କରିବା ପାଇଁ ପଡ଼ୁଛି ଏବଂ ସେଥିରେ ଆପଣଙ୍କର ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇଯାଉଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଟ୍ରିକ୍ ବତେଇବି, ଯାହା ମାଧ୍ୟମରେ କି ଆପଣ ନିଜର ଜିଓ ସିମ୍କୁ ପୁରାପୁରି ମାଗଣାରେ ରିଚାର୍ଜ କରିପାରିବେ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା ସେ ଟ୍ରିକ୍ଟି କ'ଣ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଏହି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହାର ଟାଇଟିଲ୍ରେ କ୍ଲିକ୍ କରନ୍ତୁ। ଟାଇଟିଲ୍ରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କଲା ପରେ ସର୍ବପ୍ରଥମରେ ଆପଣଙ୍କୁ ଏମିତି ଗୋଟେ ଲିଙ୍କ୍ ମିଳିଯିବ। ଏହି ଲିଙ୍କ୍ଟିରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏହି ଲିଙ୍କ୍ଟିରେ କ୍ଲିକ୍ କରିନେବେ, ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଚାଲିଯିବେ। ତାପରେ କ'ଣ କରିବେ, ମୁଁ ଆପଣମାନଙ୍କୁ କହିନେଉଛି। ଯେମିତି ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରକୁ ଚାଲି ଆସନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଦେଖାଯିବ, SMS organiser. ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଲା ପରେ ସିମ୍ପଲି ଏହାକୁ ଓପନ୍ କରିନିଅନ୍ତୁ। ତ ଯେମିତି ଆପଣ ଓପନ୍ କରିନେବେ, ଏଠାରେ ଆପଣମାନଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଇଂଲିଶ, ହିନ୍ଦୀ କିଛି ବି ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ରିଫର୍ କରିବି, ଆପଣ ଇଂରାଜୀ ସିଲେକ୍ଟ କରିନିଅନ୍ତୁ। ଇଂରାଜୀ ସିଲେକ୍ଟ କଲା ପରେ ଆପଣ ଉପରେ ନେକ୍ସଟ ଦେଖାଯାଉଛି, ଏହି ନେକ୍ସଟରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏହି ନେକ୍ସଟରେ କ୍ଲିକ୍ କରିନେବେ, ଆପଣ ଏମିତି ପେଜ୍କୁ ଚାଲି ଆସିବେ। ଯେମିତି ଆପଣ ଏମିତି ପେଜ୍କୁ ଚାଲି ଆସନ୍ତି, ତାହେଲେ ଏଠାରେ ଆପଣଙ୍କୁ କଣ୍ଟିନ୍ୟୁର ଅପସନ୍ ତଳେ ଦେଖାଯାଉଛି। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ଆପଣଙ୍କର କଣ୍ଟାକ୍ଟ ପରମିସନ୍ ମାଗିବ, ସେ ପରମିସନ୍ଟି ଆପଣ ଦେଇଦେବେ। ଯେମିତି ଆପଣ ଦେଇଦେବେ, ତାହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବା ପାଇଁ କହିବ। ଏଠାରେ ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିନେଲା ପରେ ଏହି ନେକ୍ସଟ ଅପସନ୍ଟିରେ ପୁଣି ଥରେ କ୍ଲିକ୍ କରିନିଅନ୍ତୁ। ଏମିତି କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ ଏବଂ ଅଟୋମେଟିକଲି ଭେରିଫାଏ ହେଇଯିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଲୋଡ଼ିଂ ହେବ। ତ ତଳେ ଦେଖିପାରୁଥିବେ, ଆପଣଙ୍କୁ ଲୋଡ଼ିଂ ହେବ, 2ରୁ 3 ମିନିଟ୍ ଲାଗିପାରେ ଏମିତି ଲୋଡ଼ିଂ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତାପରେ ଗେଟ୍ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଇ ଗେଟ୍ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ, ଆପଣଙ୍କ ଆପ୍ଲିକେସନ୍ଟି ରେଡ଼ି ହେଇଯିବ। ତାପରେ ଆପଣ ଏହାଦ୍ୱାରା ଟଙ୍କା ରୋଜଗାର କରିପାରିବେ। ତ କେମିତି ଏଠାରେ ଟଙ୍କା ରୋଜଗାର କରିପାରିବେ ଏବଂ ନିଜ ଜିଓକୁ ଫ୍ରି ରିଚାର୍ଜ କରିନେବା, ଆସନ୍ତୁ ଜାଣିନେବା। ତ ଯେମିତି ଆପଣ ଗେଟ୍ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ଆପଣମାନଙ୍କୁ ଗୋଟେ ଅଫର୍ ଦେଖାଯାଉଥିବ, "Refer friends and earn rewards." ତ ଏଠାରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏଠାରେ କ୍ଲିକ୍ କରିନିଅନ୍ତି, ତ ଏଠାରେ ଯଦି ଆପଣ ଗୋଟିଏ ଫ୍ରେଣ୍ଡକୁ ଆପଣଙ୍କର ଇନଭାଇଟ୍ ଲିଙ୍କରେ ଡାଉନଲୋଡ଼୍ କରାନ୍ତି ଏହି ଆପ୍ଲିକେସନ୍, ତାହେଲେ ଏଠାରେ ଆପଣଙ୍କୁ 15 ଟଙ୍କା ମିଳିଯିବ ଏବଂ ଏଠାରେ ଯଦି ଟୋଟାଲ୍ ଆପଣଙ୍କର 50 ଟଙ୍କା ହେଇଯାଏ, ତାହେଲେ ଏଠାରେ ଆପଣ ରିଡ଼ିମ୍ କରିବେ। କିନ୍ତୁ ମୋ ପାଖରେ ଏବେ ଗୋଟିଏ ବି ରେଫର୍ ନାହିଁ, ଗୋଟିଏ ବି ମୁଁ ଜଣକୁ ରେଫର୍ କରିନାହିଁ, ତାହେଲେ ମୋ ପାଖରେ ଏଠାରେ 0 ପଇସା ଅଛି, କାହିଁକି ମୁଁ ରିଡ଼ିମ୍ କରିପାରିବି ନାହିଁ। ଏଇ ଯେଉଁ ଆପଣ ରିଡ଼ିମ୍ କରିବେ, ଏହା ଆପଣଙ୍କୁ ଆମାଜନ୍ ଗିଫ୍ଟ ଭାଉଚର ମିଳିବ ଏବଂ ସେହି ଆମାଜନ୍ ଗିଫ୍ଟ ଭାଉଚରକୁ କେମିତି ରିଚାର୍ଜ କରିବେ, ଆସନ୍ତୁ ଜାଣିନେବା। ଆପଣ ଯଦି ନିଜ ଫ୍ରେଣ୍ଡକୁ ରେଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେବେ। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଫର୍ ଲିଙ୍କ୍ କ୍ରିଏଟ୍ ହେଇକି ଆପଣଙ୍କ ସାଙ୍ଗ ନିକଟକୁ ଚାଲିଯିବ। ଆପଣଙ୍କ ସାଙ୍ଗ ଯେତେବେଳେ ଏଠାରେ ଡାଉନଲୋଡ଼୍ କରିବ, ତାହେଲେ ଆପଣଙ୍କୁ 15 ଟଙ୍କା ରିଚାର୍ଜ ମିଳିବ। ଏମିତି ଭାବରେ ଆପଣ ଯଦି ଏଠାରେ ଅନେକ ଫ୍ରେଣ୍ଡକୁ ରେଫର୍ କରନ୍ତି, ତାହେଲେ ଏଠାରେ ଆପଣ ରିଚାର୍ଜ କରିପାରିବେ। ତ ଏଠାରେ ଆପଣ ଗୋଟିଏ ମାସକୁ 500 ଟଙ୍କା ଇନକମ୍ କରିପାରିବେ ଏବଂ 500 ଟଙ୍କାରେ ଆପଣଙ୍କର ଜିଓଟି ଆରାମରେ ରିଚାର୍ଜ ହେଇଯିବ। ତ ଆସନ୍ତୁ ଜାଣିବା ଆପଣମାନେ କେମିତି ରିଚାର୍ଜ କରିନେବେ। ଯେମିତି ଆପଣ ଏଠି ରିୱାର୍ଡ଼ ହେଇଯିବ, ତାହେଲେ ଏଠାରେ ରିଡ଼ିମ୍ରେ କ୍ଲିକ୍ କରିନେବେ। ଯେମିତି ଆପଣ ରିଡ଼ିମ୍ରେ କ୍ଲିକ୍ କରିନିଅନ୍ତି, ଆପଣଙ୍କୁ 50 ଟଙ୍କାର ଗିଫ୍ଟ ଭାଉଚର ମିଳିଯିବ। ସେହି ଗିଫ୍ଟ ଭାଉଚରକୁ ଆପଣ ନେଇକି ଆମାଜନରେ ପେ ମନି, ଆପଣ ଆମାଜନ୍ ପେରେ ଆଡ଼୍ ମନି କରିନେବେ। ତ କେମିତି କରିବେ, ଆସନ୍ତୁ ଜାଣିନେବା। ଯଦି ଆପଣଙ୍କୁ ସେଠାରେ 50 ଟଙ୍କାର ଗିଫ୍ଟ କାର୍ଡ଼ ମିଳିଯାଏ, ତାହେଲେ ନିଜର ଆମାଜନ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣ ଆମାଜନ୍ ଆକାଉଣ୍ଟ ବନେଇ ନେବେ। ଆକାଉଣ୍ଟ ବନେଇ ସାରିଲା ପରେ ସ୍ଲାଇଡ୍ କରିକି, ଏହି ସ୍ଲାଇଡ୍ କରିକି ଆପଣ ଆମାଜନ୍ ପେ ଅପସନ୍ଟିରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିନେଲା ପରେ ଏଠାରେ ଆପଣଙ୍କୁ ଏଡ୍ ଗିଫ୍ଟ କାର୍ଡ଼ ଦେଖାଯାଉଛି। ଏହି ଏଡ୍ ଗିଫ୍ଟ କାର୍ଡ଼ ଅପସନ୍ରେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଗିଫ୍ଟ କାର୍ଡ଼ଟିକୁ ପେଷ୍ଟ କରିନେବେ। ତାପରେ ଏଡ୍ ମନି କରିନେବେ ଏବଂ ଆପଣଙ୍କର 50 ଟଙ୍କାର ଏଡ୍ ମନି ହେଇଯିବ। ଏମିତି ଆପଣଙ୍କର 399 ଏଠାରେ ହେଇଗଲା ପରେ ଆପଣ ଆରାମରେ ତାକୁ ରିଚାର୍ଜ କରିପାରିବେ। ତ କେମିତି ରିଚାର୍ଜ କରିବେ, ଆସନ୍ତୁ ଜାଣିନେବା। ଏଠାରେ ଆସନ୍ତୁ, ଏଠାରେ ତାପରେ ହୋମ୍କୁ ଯାଇକି ଏଠାରେ ରିଚାର୍ଜ ଅପସନ୍ରେ କ୍ଲିକ୍ କରିବେ ଏବଂ ଆରାମରେ ଏଠାରେ ଦେଖନ୍ତୁ, ବିଲ୍ ପେ ରିଚାର୍ଜର ଅପସନ୍ ଏଠାରେ କ୍ଲିକ୍ କରିବେ। ଆରାମରେ ଏଠାରେ ଆପଣଙ୍କର ମୋବାଇଲଟିକୁ ଏଠାରେ ରିଚାର୍ଜ କରିନେବେ। ତ ଏଠାରେ ଦେଖନ୍ତୁ, ରିଚାର୍ଜରେ କ୍ଲିକ୍ କରିବେ। ଏଠାରେ ନିଜର ମୋବାଇଲ ନମ୍ବର ଏଣ୍ଟର କରିବେ, ସର୍କେଲ ସିଲେକ୍ଟ କରିକି ରିଚାର୍ଜ କରିନେବେ। ତ ବହୁତ ଇଜି ତରିକା, ଯାହା ମାଧ୍ୟମରେ କି ଆପଣ ଆପଣଙ୍କର ଜିଓକୁ ଆରାମରେ ରିଚାର୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ନିଜର ଜିଓକୁ ଆରାମରେ ରିଚାର୍ଜ କରିପାରିବେ। ଏବଂ ଏ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରିକି ଆପଣ ନିଶ୍ଚୟ ବତାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।